ବାମନଘାଟି ଉପଖଣ୍ଡର ମୁସଲମାନ ସମ୍ପ୍ରଦାୟ ତରଫରୁ ଆନନ୍ଦ ଉଲ୍ଲାସର ସହ ଇଦ୍ ପର୍ବ ପାଳିତ। ଆଜି ପବିତ୍ର ଇଦ୍ ଉଲ୍ ଫିତର। ଏହି ଦିନ ତ୍ୟାଗ, ନିଷ୍ଠା ଓ ବଳିଦାନର ଦିବସ। ନିଜର, ପରିବାର ଏବଂ ସମାଜର ମଙ୍ଗଳ ପାଇଁ ମୁସଲମାନ ଭାଇମାନେ ନିଷ୍ଠାର ସହ ଏକ ମାସ ଧରି ରମଜାନ ପାଳିଥିଲେ। ଏହା ହେଉଛି ଧର୍ମର ମାସ। ଗତକାଲି ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ ପରେ ଖୁସିରେ ବିଭୋର ହୋଇଥିଲେ ସମୁଦାୟ ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟର ଲୋକେ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ଗ୍ରାମର ଇସଲାମ ଧର୍ମାବଲମ୍ବୀମାନେ ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହି ନମାଜ ପାଠ କରିଆସୁଥିଲେ। ତେବେ ଶୁକ୍ରବାର ସନ୍ଧ୍ୟା ସମୟରେ ରମଜାନର 29ତମ ଦିବସରେ ଆକାଶରେ ଇଦ୍ ପର୍ବ ପାଇଁ ନୂତନ ଜହ୍ନର ଦର୍ଶନ ପରେ ସମସ୍ତେ ଆନନ୍ଦରେ ବିଭୋର ହୋଇଯାଇଥିଲେ।
ନାମଲେଖା ଚାଲୁଅଛି। ସାଂସ୍କୃତିକ ଶିକ୍ଷା ପାଇଁ ଏକ ବିଶେଷ ପ୍ରତିଷ୍ଠାନ ମନ୍ଥନ, ସଫଳତାର ସନ୍ଧାନରେ। ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଅଭିନୟ, ଗିଟାର ଏବଂ ମ୍ୟୁଜିକ୍। ଆମ ଠିକଣା ହେଲା ଈଶାନଗର, କେନ୍ଦ୍ରୀୟ ବିଦ୍ୟାଳୟ ଛକ ନିକଟ, ବାଲେଶ୍ୱର, ଓଡ଼ିଶା। ଅଧିକ ଜାଣିବା ପାଇଁ ସମ୍ପର୍କ କରନ୍ତୁ 9776129291, 9861836458।
ଏବଂ ପରସ୍ପର ମଧ୍ୟରେ ଇଦ୍ ମୁବାରକର ଅଭିନନ୍ଦନ ଜଣାଇଥିଲେ। ତେବେ ଆଜି ଶନିବାର ସମଗ୍ର ଦେଶରେ ଇଦ୍ ପର୍ବ ପାଳନ ହେଉଥିବା ବେଳେ ଲୁହାକାନିଠାରେ ମଧ୍ୟ ଇସଲାମ ଧର୍ମାବଲମ୍ବୀମାନେ ମହା ଧୁମଧାମରେ ଇଦ୍ ପର୍ବ ପାଳନ କରୁଥିବା ନଜରକୁ ଆସିଛି। ସୂଚନା ମୁତାବକ, ଶନିବାର ସକାଳ 8ଟା ସମୟରେ ଲୁହାକାନିସ୍ଥିତ ମସଜିଦରେ ଇଦ୍ ଉପଲକ୍ଷେ ନମାଜ ପାଠ କାର୍ଯ୍ୟକ୍ରମ ଥିବାବେଳେ ସମସ୍ତ ସଦସ୍ୟ ସକାଳେ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ମସଜିଦରେ ଉପସ୍ଥିତ ହୋଇଥିଲେ। ପରେ ମସଜିଦରେ ଥିବା ହାଫିଜ ମୁସଲିମ ଆକ୍ତାର ସମସ୍ତଙ୍କୁ ନମାଜ ପାଠ କରାଇ ଇସଲାମ ଧର୍ମ ବିଷୟରେ ବୁଝାଇଥିଲେ। ନମାଜ ପାଠ ସରି ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। ଏହି ଇଦ୍ ପର୍ବ ଉପଲକ୍ଷେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଜଣେ ଅନ୍ୟ ଜଣଙ୍କୁ ଇଦ୍ ମୁବାରକ ବା ଅଭିନନ୍ଦନ ଜଣାଇ ନିଜ ନିଜ ଭିତରେ ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି। ଇଦ୍ ପର୍ବ ଉପଲକ୍ଷେ ପ୍ରତ୍ୟେକ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ଓ ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିଭଳି ସଂଖ୍ୟାଲଘୁ ବସବାସ କରୁଥିବା ରାଇରଙ୍ଗପୁର ସହରର ଠାକୁରାଣୀ ବେଡ଼ା, ଇଚିଣ୍ଟା, ଗୋରୁ ମୈଶାଣୀ, ଗମ୍ଭାରିଆ, ବିଞ୍ଚୁଆ, ବଡ଼ତୁନ୍ଦୁ, ଦେଉଗାଁ, ତେଣ୍ଟପଶି, କାଦୁଆଣୀ, କୁସୁମୀ, ଭାଲୁବସା, ନାଗଫଣ, ସମରଦଫା ଅଞ୍ଚଳରେ ଥିବା ମସଜିଦରେ ନମାଜ ପାଠ ସହ ଇଦ୍ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି।
ईद आई, ईद आई दोस्तों, ईद आई, ईद आई, ईद आई दोस्तों, तोड़ दो बुग़्ज़ो अदावत की कलाई दोस्तों, तोड़ दो बुग़्ज़ो अदावत, रब से माफ़ी मांग लो, हो जाओ बरी तुम दोस्तों, ईद।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।